ଯୁଜନା ଉପରେ ଯୁଜନା, ଆଇନ ପରେ ଆଇନ ପ୍ରଣୟନ କରିଛନ୍ ଖୋଦ୍ କେନ୍ଦ୍ର ଆରୁ ରାଜ୍ୟ ସରକାର, ଯାହା ଲାଭ ଭିଲ୍ ପାଉଛନ୍ ଜନସାଧାରଣ। ଜନସାଧାରଣଙ୍କର କର୍ମନିଯୁକ୍ତିକେ 100% ସୁନିଶ୍ଚିତ କରବାର୍ ଲାଗି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ପ୍ରଣୟନ କରିଥିଲେ 2005 ମସିହାନେ। ଇତାର ଲକ୍ଷ୍ୟ ଥିଲା କେନ୍ତା 100 ଦିନର କାମ ମିଲବାର ପରବର୍ତ୍ତୀ ସମୟାଥି କୁଶଳୀ ଅନୁକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଜରୁରୀ ମାନକେ ନଜର ଥି ରଖିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଭିଲ୍ ସୁଫଳ ରୂପାୟନ ହେଇପାରିଥିଲା। ଏନ୍ତାକି ଇ ଆଇନକେ କୋଭିଡ ସମୟାଥି 200 ଦିନ କାମ କରବାର ସାଙ୍ଗେ ମଜୁରୀ ବୃଦ୍ଧି କରାଯାଇକରି ତ୍ୱରାନ୍ୱିତ ହେଇଥିଲା। ତାର ସାଙ୍ଗେ ଆକାଂକ୍ଷା ଜିଲ୍ଲା ନୂଆପଡ଼ାନେ ସଫଳ ରୂପାୟନ ହେଇଥିଲା। ହେଲେ ଏଛନିର ନଜାରା କିନ୍ତୁ ଟିକେ ଅଲଗା ଏ। ଇ ଆଇନ ଏଛେନ୍ ଠିକାଦାର, କୁଜିନେତା, ଅସାଧୁ ଦଲାଲ, ପୁଞ୍ଜିପତି ମାନଙ୍କୁ ଲାଭବାନ କରବାର ଲାଗି ବ୍ୟବହାର କରାଯାଉଛେ। ତାହାର ନିଛକ ଉଦାହରଣ ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବୋଇରଗାଁନେ ଥିବାର ଦଲ୍ଲୀପଡ଼ାର ଗେଘାଟିପଡ଼ା ଆରୁ ସୋରିପଡ଼ାନେ। ଖବର ହିସାବେ ଆଜକେ ଇ ଦଲ୍ଲୀପଡ଼ାର ଗେଘାଟିପଡ଼ାନେ ଗୁଟେ ମାଛ ଆରୁ ସୋରିପଡ଼ାନେ ପାଖାପାଖି 3 ମାସ ହେଲାନ ଚାଲିଛେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ବ୍ୟବସ୍ଥାର ମୁରୁମ ମେଟାଲ କାମ। ହେଲେ ଲୋକେ ସୂଚନା ଫଲକ ନାଇଁ ଥିବା ନୁ ନାଇଁ ଜାନି ପାରବାର ଇଟା କେନ୍ ଜରିଆ ଆରୁ କେତେ ଟଙ୍କାର କାମ ବୋଲି। ସରକାରୀ ନିୟମକେ ବାଦ ଦେଇକରି କାମ ତୁଲଉଛନ୍ ଇ ଠିକାଦାର ବାବୁମାନେ। ଏନ୍ତାକି 8 ନମ୍ବର ୱାର୍ଡର ୱାର୍ଡ ସଭ୍ୟାକେ ଭିଲ୍ ଅଣଦେଖା କରି କରି କାମ ଚଲୁଛେ। ସରକାର ଗରିବ ଲୋକମାନଙ୍କ ଲାଗି ବହୁତ ଯୋଜନା କରିଛନ୍, ହେଲେ ଏନ୍ତା ଠକାମିର ଶିକାର ହେଉଥିବାନୁ ଦାଦନ କଟବାରକେ ବାଧ୍ୟ ହେଉଛନ୍ ଇ ଗରିବମାନେ। ଆପଣ ସିଧାସଳଖ ହିସାବେ ଦେଖୁଥିବେ, ଇନ ଗୋଟେ ରେଲ ଗାଡ଼ି ଅଛେ, ଯେନ୍ ଗାଡ଼ି କି ଗଡ଼ଲା ଉତାରୁ ବଡ଼ ବଡ଼ ପଥର ଭିଲ୍ ଗୁଣ ହେଇଯାଏସି। ହେଲେ ଇ ରାସ୍ତା କାର୍ଯ୍ୟକ୍ରମ ଥି ମୁରୁମ ଭିଲ୍ ସମତଲ ନାଇଁ ହି, ଉଲ୍ଟା ବଡ଼ ବଡ଼ ପଥର ମାନେ ବାହାରି ଆଇଛେ, ଯେନ୍ଥିର୍ ଲାଗି ଆପଣମାନେ ନିଶ୍ଚିତ ହିସାବେ ଜାନିପାରୁଥିବେ ଯେ ଇ ଗାଡ଼ି କାମ ଲାଗି ନା ଲୋକ ଦେଖାନିଆ ଲାଗି। ଇଟା ଗାଡ଼ି କାମ ଥି ଇ ଗାଡ଼ି କାମ ଲାଗି ଏ କି ଲୋକ ଦେଖାନିଆ ଲାଗି ଏ। ସେନ ଲୋକ ସୂଚନା ହିସାବେ ଆଗନୁ ଇ ରାସ୍ତାର ଭଲ ଭାବେ ଯିବାର ଆଇବାର ଆରୁ ସୁଖ ଦୁଃଖ ନେ ଗାଡ଼ି ମଟର ଆରୁ ଆମ୍ବୁଲାନ୍ସ ବି ଆସି ପାରୁଥିଲା। ହେଲେ ଏଛନି ଇଟା ଆରୁ ସମ୍ଭବ ନୁହେଁ ସେ ନିମ୍ନମାନର କାମ ହେଇଥିବାନୁ। ଗଣମାଧ୍ୟମ ପ୍ରତିନିଧିମାନେ ଗାଁକେ ଖବର ଠୁଲ କରବାର ଲାଗି ଯାଉଥିବାର ବେଲେ ଇ ସୂଚନା ପାଇଲା ଉତାରୁ ନବୀନ ଜଗତ ନାଁର ଜଣେ ଲୋକ କିଛି ଲୋକକୁ ଆନିକରି ଫେର ଘାଏ ସଜଡ଼ଉଛେ ପୁରୁଣା ସୂଚନା ଫଲକକେ ନୂଆ କରବାର ଲାଗି। ଇ ବାବଦକେ ଆମର ଗଣମାଧ୍ୟମ ପ୍ରତିନିଧିମାନେ ବିଭାଗୀୟ ଅଧିକାରୀମାନଙ୍କର ପାଖେ ଉପସ୍ଥାପନା କଲା ଉତାରୁ ତୁରନ୍ତ ତଦନ୍ତ କରି କରି ଦୂର ପାହା ନିଆଯିବା ବୋଲି ମତ ପ୍ରକାଶ କରିଛନ୍। ଇ କାମକେ ପୁଷ୍ପଦୀପ, ନବୀନ ଜଗତ ଆରୁ ପ୍ରୀତମ ଜଗତ ମିଶିକରି ମନମାନି କାମ କରୁଥିବାର ସେନ ଲୋକେ ଖବର ଦେଇଛନ୍। ଏନ୍ତାକି କେତେ ମହିଳା 200 ଟଙ୍କା ମଜୁରୀ ପାଇଥିବାର ଖବର ଦେଇଛନ୍। କିଛି କାମ ଆରମ୍ଭ ଆରୁ କିଛି କାମ ଶେଷ ହେଇଛେ। ହେଲେ ପ୍ରଶ୍ନବାଚୀ ହେଇଟା ହଉଛେ, ସବୁ କାମ ସରିଲା ପରେ ତଦନ୍ତ ହେବାକେ? ଏନ୍ତା ଭିତରିଆ ସୁଲାସୁତରା କାହାର ସ୍ୱାର୍ଥ ଥି? ଗଣମାଧ୍ୟମର ତୀକ୍ଷ୍ଣ ନଜର ରହିଛେ। ଏନ୍ତାକି ସାମାଜିକ ଅନୁଷ୍ଠାନ ଭିଲ୍ ଅଣ୍ଟା ଭିଡ଼ି ସାରିଲାନ। ଚେତି ଯା, ନାହେଲେ ଘଟଣା ବ୍ଲକ ସାମ୍ନାନେ ଆନ୍ଦୋଳନର ରୂପ ନେଇପାରେ। କେତେ ଦିନ ଲୋକକୁ ଆଉ ଶାନ୍ତ ରଖବ? ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।
ଆଉ ଗୋଟେ ଅଭିଯୋଗ ଆସୁଛେ ଆପଣଙ୍କର 8 ନମ୍ବର ୱାର୍ଡ଼ରୁ କି ଗେଘାଟିପଡ଼ାକେ ଗୋଟେ ରାସ୍ତା ଯାଇଛେ, ସେ ରାସ୍ତା ସମ୍ପର୍କରେ ଆପଣ ଜାଣସନ୍ କେଁ?
ହଇ। ନି ଜାନେ।
କେନ୍ତା ନି ଜାନବାର? ଆପଣ ତ ୱାର୍ଡ଼ ସଭ୍ୟ ଅଛନ୍।
ମେମ୍ବର କେ ତ ପଚରାବାର୍ ନି ନେ।
କିଏ ନି ପଚରାବାର?
ଗାଁର ଲୋକ ଯେନ୍ ଠେକାଦାର ମାନେ।
ଠେକାଦାର ମାନେ ନାଇଁ ପଚରାବାର ଆପଣକେ?
ହଁ।
କେତେ ଲକ୍ଷ ଟଙ୍କା କାମ ଦିଦି ହେଟା?
କେତେ ଲକ୍ଷ ଯେ ମୁଇଁ ନି ଜାନେ।
ଆଚ୍ଛା, କାମ କେନ୍ତା ହେଇଛେ? ଖଣେ ଅଧେ ତ ବୁଲାବୁଲି କରି ଯାଇଥିବ।
ନିଲୁ ନି ଯିବାର୍ ନେ।
ବିଲକୁଲ ନାଇଁ ଯିବାର?
ହଇ।
ଆଚ୍ଛା, ଜାନିଛ ତ କାମ ହଉଛେ ବୋଲିକରି?
କାମ ହଉଛେ ନା, ମୁଇଁ ନି ଯିବାର୍।
କେନ୍ କେନ୍ ବି ନାଇଁ ଡାକବାର ଆପଣକେ?
ଡାକଲେ ତ ଯିବ। ହଇ।
ଆପଣ ୱାର୍ଡ଼ ମେମ୍ବର ଅଛନ୍, ତଥାପି ଆପଣକେ କିଏ ନି ଡାକବାର?
କିଏ ନି ଡାକବାର୍।
କେନ୍ତା ନି ଡାକବାର?
କେନ୍ତା ନି ଡାକବାର୍ ଯେ ତାକର୍ ମତାମତ ସେମାନେ କାମ ଚାଲିছে।
କିଏ କିଏ କାମ କରୁଛନ୍ ଏଇଟା?
କିଏ କାମ କରୁছে ମୁଇଁ ହେଟା ବି ନି ଜାନି ପାରବାର୍।
ଆପଣଙ୍କର ମିଟିଂରେ ଯେତେବେଲେ ପଞ୍ଚାୟତ ମିଟିଂ ହଉଛେ, ସେନେ କହୁଛନ୍ କି ନି କାମ ଧାମ ବାବଦରେ?
ହେନେ ବି ନି କହେବାର୍।
ଟିକେ ଭଲ୍ ନାଇଁ ହେବାର୍ ନାଇଁ ଆଜ୍ଞା, ଭଲ୍ ନାଇଁ ହେବାର୍ ସକାଶେ ଆମେ ଠେକାଦାରକେ ବି କହୁଛୁଁ। ଆର୍ ଆମେ ନାଁ ହଉଛେ ରେଧର ମାଝି, ସରିପଡ଼ା।
ତ ଆଜ୍ଞା, ଆର୍ ଗୋଟେ ଆପଣକେ ଆମେ ପଚରାମୁ, ଏଇଟା କେତେ ଲକ୍ଷ ଟଙ୍କାର କାମ ହଉଛେ?
କେତେ ଲକ୍ଷ ଟଙ୍କାର କାମ ହଉଛେ ସେଟା ଆମେ ଜାଣୁ ନାଇଁ ଆଜ୍ଞା।
ଏ ବୋର୍ଡ଼ ବୁଡ଼ା ଲଗେଇଛନ୍ କେଁ?
ବୋର୍ଡ଼ ବୁଡ଼ା କିଛି ନି ଦେବାର୍ ଆଜ୍ଞା।
ଆଚ୍ଛା, ରାସ୍ତା ନେ କେନ୍ତା ମୁରୁମ ଆର୍ କେନ୍ତା ଗିଟି ପଡ଼ିଛେ?
ଉରୁମ୍ ତ ଆଜ୍ଞା ମ୍ୟାଟ୍ ପଡ଼ିଛେ ନା, ଉରୁମ୍ ଭଲି ଜାଣି ନି ହେବାର୍ କେ ମେଟାଲ୍ ବୋଲିକରି ଜାନି ନି ହେବାର୍। ମେଟାଲ୍ ଆର୍ ଉରୁମ୍ ତ ସବ୍ ସାନି ହେଇଯାଇସି ନା ଆଜ୍ଞା।
କେବଳ କାମ ଆରମ୍ଭ ହେଇଛେ ଏଇଟା?
ଏଇଟା ତ ହେଲା ନା ଆଜ୍ଞା 3 ମାସ।
3 ମାସ ହେଇଗଲାନ।
ହଏ, 3 ମାସ।
ଇ କାମ କେନ୍ କରୁଛନ୍ ଆଜ୍ଞା?
ଏ କାମ ପୁଷ୍ପ ଜଗତ, ପୁଷ୍ପ ଜାମଗାଁ ପୁଷ୍ପ ଆରୁ ପ୍ରୀତମ ଜଗତ ଆର୍ ନବୀନ ଜଗତ।
ଏ ତିନି ଲୋକ ମିଶିକରି କରୁଛନ୍।
ହଏ।
ତ ଇ ସମ୍ପର୍କରେ ଆପଣ କାହାକେ କହିଛନ୍ କାହା ରାସ୍ତା ଭଲ ନି ହେବାର ବୋଲିକରି?
ଆଘର ଆମେ ସରି ରେଧର ମାଝି ବୋଲଛେ ଯେ ରାସ୍ତା ଟିକେ ଚଉଡ଼ା କର, ସକ୍ରିୟା ନି କର, ଏଇଟା ତ ସରକାରୀ ପ୍ଲଟ୍ ନେ ରାସ୍ତା ଆଉଛେ, ସେ ଟିକେ ଚଉଡ଼ା କର ଆର୍ ମେଟ୍ ଉରୁମ୍ ବଡ଼ କରି ଦିଅ ଆର୍ ମେଟାଲ୍ ବି ଭଲ୍ କରି ବିଚ।
ଆଚ୍ଛା ଦିଦି, ଯେନ୍ ରାସ୍ତା କାମ ଚାଲିଥିଲା, ଆପଣ କାମ କରିଥିଲେ କେସନ?
ହଁ, ଆପଣ କାମ କରିଥିଲେ।
କେତେ ଟଙ୍କା ଆପଣକେ ଦେମୁ ବୋଲିକରି ଭୂତି କହିଥିଲେ?
200।
200। ଆଉ କେତେ ଦିନ କାମ କରିଥିଲେ?
2 ଦିନ।
ଏବେ ତ ପଇସା ପାଇଲ ନା?
ନାଇଁ।
ଆଚ୍ଛା, ଆଗେ ତ ଆପଣଙ୍କର ପଡ଼ାକେ ଯିବା ଆବାର ସୁବିଧା ଥିଲା, ଏବେ ରାସ୍ତା ବନୁଛି।
ଆଗେ ସୁବିଧା ଥିଲା, ଏବେ ସୁବିଧା ନାଇଁ ନା।
ତ ଅସୁବିଧା କାଁଟା ପଡ଼ୁଛି?
ରାସ୍ତା ତ ଭଲ କି ନାଇଁ, ମେଟାଲ କି ରୁମ୍ କିଛି ନାଇଁ ଡାଲବା ନା। ଆଗେ ଆମ୍ବୁଲାନ୍ସ ଆସିଥିଲା, ଗାଡ଼ି ସବୁ ଆସିଥିଲା, ଏବେ କିଛି ନାଇଁ ଆସିବାର।
ତ ଇ ବାବଦନେ ସରକାରକେ ଜଣେଇଛ କେବେ? କାଲି କହିଛ ସରକାରକେ? ନାଇଁ କହିବାର? ଆଚ୍ଛା, ହଁ ଦିଦି, ଠିକାଦାରକେ କହିଛନ୍?
ହଁ, ଠିକାଦାରକେ କହିଛନ୍ ଯେ କହିଦେମୁ, ଇ ତ କରିଦେମୁ ଜଲ୍ଦି ଜଲ୍ଦି ବୋଲିକିନା କହୁଛେ, ତ ନାଇଁ କରିଦେବା ନା।
ଠିକାଦାର ମାନେ କିନ୍ ଅଛନ୍? ନାଇଁ ଜାନନ୍?
ନାଇଁ ଜାନ।